ହ୍ୟାଲୋ ଗାଇସ୍, ପୁଣି ଆଉ ଗୋଟିଏ ନୂଆ ବ୍ଲଗ୍କୁ ସ୍ୱାଗତ। ଦେଖନ୍ତୁ, ଏଠି ଦି ଭାଇ ଏଠି ମାଟି ବୁହା ଚାଲିଛି ତାଙ୍କର। ମାରିଦେମି, ସବୁବେଳେ କାଦ ପକଉଛୁ। ଏତିକି ମାଟି ଦି ଭାଇ ବୋହିଛନ୍ତି। ଦେଖନ୍ତୁ, ବଡି ବିଲ୍ଡର ଆଇଲେ। ଆଉ ଏତିକି ମାଟି କାକି ଏକୁଟିଆ ବୋହିଛି। ତ ମା ଯେତିକି, ତମେ ଦିଟା ପୁଅ ହେଇକି କି ଲାଭ? ତ ମା ଆହୁରି ଖାଲିଟାରେ କୁହାହେଇଛି ନା, ସବୁବେଳେ ଲେଡିଜ୍ ଫାଷ୍ଟ, ଓମେନ୍ ଫାଷ୍ଟ। କେଡ଼ିଆ ଜାଣି ପଚାରି, ଜାଣି ପଚାରି ଦେଇ ଯଦି ହଁ ଡିଜାଇନ କିସ ହେଲା? ଅତି ହଉଛି। ବସି ହେଇଛନ୍ତି, ଠିଆ ହେଇଛନ୍ତି, ତା ମା ଏଠି ବହୁଛି। ପୁଅ ନାଁର ଇଏ ସବୁ ଗୋଟେ ଗୋଟେ ଡେସ୍ ଡେସ୍ ତ ଦେଖିଥିବେ ଆଜି ବ୍ଲଗରେ ହସି ହସି ଗଡ଼ି ଯାଇଥିଲେ। ସଣ୍ଡେ, ଏଠି ସମସ୍ତଙ୍କର ଆଜି କାମ ଚାଲିଛି, ଘରୋଇ କାମ। ଟାଟାର ପୁଅର ଚାଲିଥିଲା, ଏଠି ଆଙ୍କର ଚାଲିଛି। ମୁନା ଦେଇ କୁଦାଲ ପାକୁଲୁ ପିଟଣାରୁ ପିଟି ହଉଛି। ମୁଁ ଗୋଟେ ଦୂରରୁ ଜୁମ୍ କରିକି କରୁଛି। କଣ୍ଢେଇ ଦେ ଆଇ ନିଘୋଡ଼ ନିଦରେ ଇଏ ଏଇଠି ଶୋଇଛି ବାଲି ଉପରେ। ଆରି ପାଇଁ ହିଁ ବାଲି ଗଦା ବିଛା ହେଇଥିଲା। ଇସ୍, କି ପବନ ଦଉଛି ତାର ଶୋଇଛି। କଦଳୀ ଗଛ ପବନ ଦଉଛି ଟିକେ ଟିକେ। ଏଇଠି ଶୋଇଛି। ଲାଉ ଦେଇ ସାୟା ଟେକି ଦେଇକି କାମ କରୁଛି ନାଇଁ ଦେଲା। ମାଉନା ଦେଇ ଗୋଟେ ଭଲ ସୋରୁମରୁ ଗୋଟେ ଜୁତାଟା ଆଣିଛି, ବ୍ରାଣ୍ଡେଡ ଶୋ। ଏଇନୁକା ଆଜି ଗ୍ରୁପ 18 ତାରିଖ ଗ୍ରୁପ ସାର୍ ପିନ୍ଧିକି ଆଇଲେ। ଦେଇ ଦେଇ ଦେଇ, 18 ତାରିଖ ଗ୍ରୁପ ସାର୍ ଏଇନା ଗୋଟେ ଜୁତା ପିନ୍ଧିକି ଆଇଲେ। କେତେ କାମ କରୁଛନ୍ତି ବିଚରା ପୁଅଟାକୁ, ବିଚରା ପୁଅ। ଗୋଟେ ବୋଲି ପୁଅ, ଦିଟା ଝିଅ ଦେଖିଲା ବେଳକୁ ଏତେ କାମ କରୁଛନ୍ତି। ଆଜି କିଛି ସ୍ପେଶିଆଲ ହବ ଖାଇବାରେ? ସ୍ପେଶିଆଲ କରିକି ଦେବେ ବୋଧେ, ମ୍ୟାଗି ପୁଚକା ନହେଲେ କାହିଁ ଏତେ ଖଟଉଛନ୍ତି? ଦେଖନ୍ତୁ, କେତେ କାମ କରି କରି ଝାଳ ବହିଗଲାଣି। ୟାଙ୍କ ଚୁଟି ପୁରା ବାଇଆଣି ହେଇଗଲେଣି। ଇଏ ବି ରୋଲ ଟିକେ ମା ପୁଚି ଦେଲେ ଲୋ। ଏଇଖିଣି ମା, ତମର ଲକ୍ଷ୍ମୀ କିଏ? ଏଇ ପାଖଲୁ ଲକ୍ଷ୍ମୀ ଏଇନା ଏଇ ଖାଇବା କି? ଲକ୍ଷ୍ମୀ କିଏ? କଣଟା ଦେଇ ଲକ୍ଷ୍ମୀ କିଏ ଲୋ? ଦେଖିବା ତାଙ୍କ ଲକ୍ଷ୍ମୀ କିଏ, ବଡଟା ନା ଛୁଆଟା? ତମର ତିନି ଚାରିଟା ଗୁରୁ ଥିଲେ ପାଲ, ତିନିଟା ହେଇବା ଜନ୍ମ ହେଇଛି ଆଉ ଗୋଟେ। ମୁଢି ତ ଜିନ୍ଦେଇର ପାରିବୁନି, ଖାଲି ଫୁଟାଣି ମାରିକି ବଡ ବଡ କଥା କହିବୁ। ଭାଙ୍ଗିଦବ ଲୋ ମା, ଯା ଦେଇ ମୁଡୁ ତାକୁ, ଛୁଆ ମୁଡୁଲୋ ତାକୁ। ଗୋଟେ ଦିଟା ତିନିଟା ଆମର। ତାଙ୍କର ତିନି ଭାଇ ଭଉଣୀ, ଗୋଟେ ଗୋଟେ ବିକ୍ରି କରିଦେଇ ଖାଇଦେବେ ପଇସା।
ଚଲାନି, ମୁଁ ଚଲା ଚଲା।
କରିବା ଗୋଟେ ଆଳୁ ଅଛି, ସିଏ ଫେରେ ଜଣକୁ ବି ହବନି। ଜାଣ ଗୋପାଳପୁର କହୁଛି, ଦୋକାନରୁ ଆଣିବା ପଇସା ଦିଅ। ଆଣି ସାରି ତାପରେ ଯାଇ କରିବା। ଆଳୁ ତ ବଢିଆ କେଚ୍ ଧରା ହଉଛି। ଦିଅ ପଇସା, ବ୍ୟାଗ୍ ଦିଅ। ଆଣି ସାରିକି ପୁଣି Video continue କରୁଛି।
Yellow.
ଦେଖନ୍ତୁ, ଏବେ ଆମେ ଦୋକାନ ଯାଉଛେ ଆଳୁ ଆଣିବା ପାଇଁ ସାଇକେଲରେ। ପୁଅ ଆଉ ମୁଁ ଯାଉଛେ ସାଇକେଲରେ। ଟିକେ ଷ୍ଟପ୍ କରି କରି ଏବେ ଫାଇନାଲି ନେଇକି ଆଳୁ ପଳେଇ ଆସିଲେ। ଆଳୁ ଏଠି ବ୍ୟାଗ୍ରେ। ପ୍ରୋବ୍ଲେମ୍ ହେଉଛି, ମୁଁ କରିପାରୁନି ଭିଡ଼ିଓ। ମୁଁ ଗୋଟେ ହାତରେ ଚଲେଇବି, ଗୋଟେ ହାତରେ କରିବି।
ପୁରା ଗରମରେ ଭିଜି ଗଲୁଣି। ଚାଲ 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 ଚାଲ।
କାଟିକି ମନେ କରି ଦେଇ ଆସିବ କାଲି ସକାଳୁ।
ଦେଖନ୍ତୁ, ଏଠି ମୁଁ ଫାଇନାଲି ଆଳୁ ନେଇ ଆସିଛି। ଏ କାଟିବା। ଛୋଟଟା ଗୋଟେ ଗୋଟେ କରିଦେବି, ଆଉ କାହିଁ କାଟା ଗୋଟେ କରିବି।
ମୁଁ ଦେଖିନି, ମୁଁ ନା ଏର ସମ୍ପୂର୍ଣ୍ଣ ସାରା କରିକି ଚାରିଟା ପାଞ୍ଚଟା ସାରା କରିକି ମଳି କଲା ବେଳକୁ ମୁଁ ଦିଟା ତିନିଟା ହବନି, ତୁ କେତେ ତୁ ତଳ ପଟରୁ ପାଣି ଜରି ଉଦା ହେଇକି ତଳ ପଟରୁ ଦିଟା କଳି ତିନିଟା କଳି
ସେଇ ବେଲୁନ ସବୁ ଖୋଲିଦେ। ସବୁ ଖୋଲିଦେ। ସବୁ ଖୋଲିଦେ ଏଟାକୁ। ତୁ ଏଇଟା କାଟେ।
ଝାଳେଇକି ଝାଳେଇକି ଗଜା ହେଲାଣି।
ତୁ ତ ଘଣ୍ଟେ ଖୋଲିବୁ।
ତାକୁ ରଖି ଏତେ ଦିନ ହବ, ଆଗେ ଖୋସାନା ଆଣ୍ଡାକୁ ଝଡ଼େଇକି ନାଇନେ ମଳିକି କାମ ସାରି ତାପରେ ତାର ଫାଇନାଲ ଆଣ୍ଡୁ ଚାଲିବ।
ଏଇ କଣ୍ଟା ଚାମଚ ନେଲେ।
ସେ ସେଟା ରହୁଛି ଆଳୁ ସେ ଝାଡୁଛୁ କିସ ପାଣି?
ହବ ନ କାଟିଦେଇ
ପାଣି ଜିନିଷ ନାହିଁ। ପାଣି ସହିତ ଆଉ ଥରେ ବୁଟ ସହିତ ମଟର ସହିତ ଆଉ ଥରେ ଆଳୁ ମାରିଦେବୁ।
ମାରିଦେଲେ ମଟର ଖୋଲିଯିବ।
ହଁ ନା?
ଦେଖ।
ହେଇଛି ନା?
ଦେଖ, ମଟର କେର ହେଇଛି।
ହେଇଛି ନା? ଆଗ ଥର ହେଇଛି। ଖୋଲିଦେ, ଖୋଲିଦେ, ଖୋଲିଦେ। ଆଗ ଥର ବି ହେଇଲା ଆମେ ଖାଲି।
ଦେଖ, ଗୋଟେ ଖାଇକି ଦେଖ।
ଏତେ ଖିଆ ଖୁଇ ନାହିଁ। ଏଇଠି ସବୁ ପାଣି ଢାଳ, ପାଣି ଢାଳ କହୁଛି।
ନା, ପାଣି କାହିଁ ଢାଳିବ? ସେ ପାଣିରେ ପକେଇଦେ ନା, ଦିଟା ସିଟି ମାରିଦେବୁ। ଦିଟା ମାନେ ଖୋଲିଯିବ କି ମୁଁ ଭାବୁଛି।
ତା ଖୋଲି ପାରିବୁ ନା? ଛଙ୍କା ଆଣି ନେଇ ଛାଙ୍କି ନବ ନା?
ରୋ, ସେ ଗୋଟେ ପାଟିରେ ପକବୁ। ଯଦି ଟାଣୁଆ ଥିବ ଭିତରେ ତାହେଲେ ଦେଇଦେ। ଦିଟା ସିଟି ମାରିଦେବୁ, ହେଇଯିବ।
ଟାଣୁଆ ନାହିଁ, ଠିକ ଅଛି। ଛଙ୍କା ଆଣିବେ।
ନା, ଚାମଚ ଆଣ। ବଡ ଚାମଚ।
କିଛି ଜାଣିନି।
ତୁ କିଛି ଜାଣିନୁ।
ମକାଟା କାହିଁକି ଏରଙ୍ଗ ଦେଖାଯାଉଛି ଲୋ?
କାଟିଥିଲା।
ମୁଁ ଜାଣିନି କିଛି। ଏଇଟା ରଖିମି।
ଆଉ ନାହିଁ ଜାଗା।
ସେ ଚାମଚଟା କିସ? ସେଇଟା ଆଣନୁ।
କାଢ, ସେଇଟା ଦେଇଦେ।
ଜମାରୁ।
ଜମାରୁ। ଆଉ ତାକୁ ଖାଇସାରିଲା ବେଳକୁ ଭାତ କେତେବେଳେ ଖାଇବ? ସବୁବେଳେ ସବୁବେଳେ ବୁଲିବ ବୁଲିବ।
ଦେଖିଥିଲେ ତ, ଦୋକାନରୁ ଯାଇକି ଆଳୁ ନେଇ ଆସିଥିଲି, ତାକୁ ବି ସିଝେଇ ଦେଇଛି। ଏବେ ଦୋକାନରୁ ବି ସେଇ ଗୁପଚୁପ କିଣିକି ଆଣିଥିଲି, ଯାହା ଯେତିକି ଥିଲା ତାକୁ କରିବା। ଘରେ ତିଆରି କରତେ ବହୁତ ଟାଇମ୍ ଲାଗିବ ତ କରିନି। ତାକୁ ବଢ଼େଇତେ ପଡ଼ିବ।
ଏଠି କେହି ତାର କାଢ଼ିବୁ।
କାଢ଼ିମି। ଗୋଟେ ଜାଳି ହେଇଥିନ ଯୋଉ ଖାଉଥିଲେ କେସ କଲେ ଏଇଟା ସେ ଜାଳିଟା। ରେଡିମେଡ୍ ଗୁପଚୁପ ସାଙ୍ଗେ ସାଙ୍ଗେ ହେଇଯିବ। ଇଏ ଏତେ ସମୟ ଘରେ ବସିକି ତିଆରି କରୁଛି, ଖାଲି ଟିକେ ଅଢ଼ା ଛିଡ଼ିଯିବ, ନହେଲେ ଆଉ କିଛି ନାହିଁ। ସତରେ କିନ୍ତୁ ଅଢ଼ା ଛିଡ଼ି
ହୁଁ, ସେ ସେନ୍ତାର ମାଲମ ପଡ଼ିବନି।
ସେ ପୁରା ଖାସ୍ତା ହେଇଯିବ, ନରମ ନରମ ଖାଇଦବୁ।
ନରମ।
ଯେତେ ବାର ସେତେ ଖାଇ ଚାଲିଥିବି। ଯେତେ ଗୋଟେ ଫୁଲୁ ନାହିଁ, ମତେ ଭାରି ବିରକ୍ତି ଲାଗେ।
ସେଟା ମିଠୁ ଦେଇଦେବୁ।
ତମ କତିରୁ ମୁଁ ଧୀରେ ଧୀରେ ଶିଖିଗଲିଣି, ତିନିଟା ନୁହଁ ଆଣିବା, ଗୋଟେ ଗୋଟେ ଆଣେ। କମ୍ ଅଛି ଆକୁ, କିନ୍ତୁ ଆଳୁ ବେଶୀ ହେଇଗଲା, ସିଝେଇଦେନି।
ରଖିଦେବୁ।
ତାକୁ ପଚାରିଲନି ଦଳି ଦେଲାଣି କି? ତାଠୁ ଟିକେ ଦେଖିବା, ତୁ ଦଳିବନି, ରଖିଥିବ। ଇଏ।
ଦୋଳି ସାରିଲାଣି, ବସିକି ଅନେଇଛି ଏଇ।
ମାନେ ସବୁ ମିଶେଇ ଦେଇଛି।
ମାନେ ସେ ଦିଟା କାଢ଼ିବୁ କେମିତି ତାକୁ?
ବୁଟ ଅଧିକ ହେଇଯିବ।
ହଉ।
କିସ କହୁଛି?
ବୁଟ ଅଧିକା ହେଇଯିବ।
ହଉ।
ଭାଇ, ଏଇ ଛୁଆଟି ସବୁବେଳେ ବସିକି ଛଡ଼ଉଛି, ବାଗଉଛି ନା ମସଲା। ତାର ସେଇ କାମଟା ଭଲ ଲାଗେ ତାକୁ।
ଭଲ ଲାଗେ, ଶୋଇଥିଲି, ଉଠେଇକି ଆଣିକି ବସେଇଲା।
ଶୋଇଲୁ କାହିଁକି ଲୋ ରାତିଟାର ସଞ୍ଜଟାର? ହୁଁ।
ମୁଁ ଉଠିଥାନ୍ତିନି, ଖାଇଲା।
ଖାଇଲା ବେଳକୁ ଉଠିଥାନ୍ତୁ।
ଏ ତିନିଟା ନା ଆଉ?
ହୁଁ, ସେତିକି ଥାଉ। କାହାର ବର ଗଲା ହେଇ ବାଣ ଫୁଲିଲାଣି। ହେଇଯିବ ତ ଆଉ।
ବନ୍ଦ କରିଦେ। ହେଇ ଏଇ ରାତିରେ ଫୁଟୁଛି, ଛୁଆଟା ଦେଖିଥାନ୍ତା କି କେଇଠି ଗଲା?
ପଢୁଛି, ଟ୍ୟୁସନ ଯାଇଛି। ଆର ମା ଛୁଆ ଦେଖୁଛି ବାଣ। ଯେଇନ ସିଏ ବାହାରିକି ଯିବ, ସେଇଦିନ ଦେଖିବ। ଏକାଳେ ଡାଇରେକ୍ଟ ସେଠୁ ବନ୍ଦ କର। ଏଇଟା ତମେ ମିଟୁକୁ ଦେଇଦେବ।
କିଏ ହେଲେ ଇଏ?
ଚାଲ, ଏଟା ପାଇଁ ଖଟା ପାଣି କରିବ। ଏଇଠି ଗୋଟେ ବେଲା ରଖିଥିଲି ଖଟା ପାଣି ପାଇଁ।
କେତେ ବେଲା ତାଟିଆ ଡେଲି ରାତିରେ କରୁଛନି। ସବୁ ନେଇ ଧୋଇ ଆଣିବ ଦି ଭଉଣୀ।
ଧୋଇ ଆଣିବି, କିନ୍ତୁ ପ୍ରେସର କୁକର ଧୋଇ ପାରିବିନି।
କିସ କହୁଥିଲ?
ମୁଁ କିଛି କରିନି।
କିଛି କରିବୁନି?
ମୁଁ କିଛି ବେଲା।
ଖାଇବୁ ନା?
ନା, ଏପଟୁ ବାହାରି ଆସ ତ, ଏପଟୁ ବାହାରି ଆସ। ଖଟାଟା ଦେଖେ, ଖଟା କେଇଟାର ଅଛି?
ଦେନ୍ ସେଇଟାର।
ଏଟାର ଯେତିକି ଅଛି କାଫି, ମାନେ ବେଶୀ ହବ, ମୁଁ ତାକୁ କମ୍ ନେଇକି କମ୍, କାରଣ ଆଗରୁ ପଡ଼ିବ ବିଟ୍ ଲୁଣ, ଏଇ ବିଟ୍ ଲୁଣ କହୁଛି।
ମିଠା କେହି ଖାଇନ?
ମିଠା କିଏ ଦେଲା?
ହେଇବା।
ଛୁଆ ଜଲଜିରା ଥିଲା ନା? ହେଁ, କିସ ପାଇଁ?
ହଁ, କିଏ ଖାଇଲା କାଇଲ?
ସେ ଖାଇ ଦେଇଛି ନା?
ଗେଲୁ ମୁଁ ବସି ଖାଇ ଦେଇଛେ।
ତମର ସବୁବେଳେ ଏଇ ଗୁଣଟା ଗଲାନି।
ଅନାନି କଜିଆ କଲା କହିଲା ବେଳୁ ଚଢି ହଉଛୁ।
କିସ ପାଇଁ? ଚାଲ ଚାଲ, ଏଠି ପଳେଇ ଚାଲ, ଏଠି ଗରମ ହଉଛି। ଏଇଲୋ, ଏଠି ଯାତ୍ରା ପଟେ ଏଇଟା ଆଣିନେ।
ପିଆଜ ପକାଇବ ବୋଲି କିଛି ଗୋଟେ ମିସ୍ ହେଇଛି।
ଦେନି କୁଟାଟା ଫିଙ୍କି ଦଉଛି। ଦେଖନ୍ତୁ, ଏଠି ଆମର ଗୁପଚୁପ ପାଇଁ ଆଳୁ ବି ଚକଟା, ସେ ସରି ଚକୁଟି, ସରି ଚକଟା ସରିଯାଇଛି। ତୁ କିସ ଏବେ ନେଇଦେଲୁ? ଏଠି ଖଟା ପାଣି ବି ମୁଁ ତିଆରି କରୁଛି ଏବେ। ଆମର ସେତି କିଛି ଖଟା ପାଣିରେ ପଡ଼େନି, ଖାଲି ଖଟା ଚକୁଟି ଦେଲେ ହେଇଗଲା। ତୁ ମାଟି ଦଳି ଦେଲା ମତେ।
ମୁଁ ଯାଇପାରିବିନି ବେଶୀ।
ଏଠି କଣ କରୁଛି? ଏଇଟା କାଟିଗଲା। ଆଉ ତାକୁ ରଖା। ମୋ ପାଇଁ ଟିକେ ପାଣି ଆଣିବ।
ମା କାହିଁ କହୁଥିଲ?
କାଇଁ ଛୁଆ, ସେଠି ଯୋଉ ଆମ୍ବ ଆଣିଥିଲି କିସ ହେଲା?
ଦେଇଥିଲି।
ଅଛି ନା ଏଠି? ଦେନି।
ଆମ୍ବ ଅଦା ଏଇବା।
ମୁଁ ଆଣିଛି। ଏତିକି ହେଇଯିବ ନା?
ହୁଁ।
ରଖିଦେ ସେଇଠି। ଆମ୍ବ ଅଦାଟା ସ୍ପେସିଆଲି ବାବାଙ୍କ ଲାଗି ପଡ଼େ, ଆଉ ଏତେ କେହି କାହାଙ୍କର ଡିମାଣ୍ଡ ନ ପଡ଼ିଥିଲେ ରାତିରେ।
ମୁହଁକୁ ମୁହଁ ଜୁଡ଼ି ଦିଅଲ ଦି ଜଣ। ହେଇଲୁ।
ଘର ଉପରେ ପକେଇଦେଲା ନା ହେଇଥିଲୁ ପାକିସ୍ତାନ। ସେଦିନ କିଏ କହୁଛି କଣ ଝିଅଟା ଚନ୍ଦନ ଦେଖୁଛି ବାଣ ଫାଟିଲା ଆଜି ପାକିସ୍ତାନ ପକେଇଦେଲା, କାନ୍ଦିଲା ମାନେ ଛୁଟିଆ ଝିଅଟା।
ପାକିସ୍ତାନ ପକେଇଦେଲା।
ମୁଁ ଭାବିଲି ମିଛଟାରେ କାନ୍ଦୁଛି। କଞ୍ଚା ଲଙ୍କାଟା ବି।
ଦି ଜଣ ଅନଲ।
ଇଏ ହଉନାହିଁ, ଇଏ ପନିକି ସେ ପନିର ଭାଙ୍ଗିଦେଲୁ।
ଏଇ ଅନାନି, ସିଏ କେନ ଅନଉଛି କନି?
ଇଏ ପନିକି ହଉନି ମା।
ସେଟା ହଉଛି ନାଇଁ, ଏଇଠି ପକେଇ ଯାଇଛି ଏଠି। ନା, କାଲି କତିରୁ କଟାକଟି ବନ୍ଦ।
କାଟିବନି କାଲି।
କାଟିବନି, ଆଣିବୁ ଯାଇ ଗୋପାଳପୁରରୁ ଗୋଟେ। ଏଇ ମା, ଗନେ ମନରେ ରଖିଥିବୁ, ଗୋଟେ ପନିକି ଆଣିବା।
ଏଇ ବିଟ୍ ଲୁଣ।
ଆଉ ଗୋଟେ ଠାକୁର ଘର ଅଛି ଯେ, ସେଟା କାଢ଼ିବୁ, ଫେର ଅଇଁଠା କରିଦେବୁ ନା।
ନା, ସେଇଟା ଚଳେଇ ଦିଅ। ଏଇଟା ଆମ୍ବ ଅଦା ଅଦା।
ଏଇଟା ଆଳୁ କାଢିକୁ ପକେଇ।
କାହିଁକି?
ଖାଇଗଲ।
ଦେଖି ଦେଖି ହବୁ ନା, ଫେର ଫେର ବାଣ ଫୁଟିବ ଯା।
ଖାଇ କଲେ ଯେନ ବାଣ ନ ପଡେ ଚକା ଇ ହବ।
ଚକା ପାଟିଯିବ।
ଆଉ ଚକା ଇଏ ହବ ନା। ଏଟାର ଆମ୍ବ ଅଦା, ଅଦା, କଞ୍ଚା ଲଙ୍କା ଛେଚି ଦେଇ ପକେଇଛି। ଚିକେନ ମସଲା ପକେଇବି। ଚିକେନ ମସଲାଟା କମନ ବାବା ଦିନେ ଲାଷ୍ଟ କରିବ ସବୁ ଦେଇ ସାର। ମା, ଏର ଛେଚି ପକେଇଲେ ଭଲ ଲାଗେ ନା?
କି ଗ୍ରାଇଣ୍ଡିଙ୍ଗ କଲାବେଳେ ଟିକେ ବି ଦର ଇଏ କରିଦେନେ ବି।
ସେଦିନ ବି ଦର ଇଏ ହେଇଥିଲା ଯେ, କିନ୍ତୁ କାଇଁ ମତେ ଠିକ ଲାଗିଲାନି। କୁଟାଟା କେଉଁଠୁ ଆଣିଥିଲ ଲୋ?
କେଇଟା?
ଆଇ ଦେଇଥିଲା। ଆ ଝିଅର କିସ ଗୋଟେ ପକେଇକି ବହୁତ ସ୍ୱିଟ୍ ନୁହଁ। ଚାପ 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 ଭେରି ଚାପ। ଚାମୁଚଟା ତ ନାହିଁ।
ନା, ନାଇଁ।
ସେଇଟା ଦେନି।
ଏଇଠି ଗଲେ ତମେ।
ତୋ ହାତ ନାହିଁ।
ହାତ ଉଦା।
ଦେଖ।
ତୁମାରେ ସିଷ୍ଟର।
କୋଉଠି ଆମ
ହ୍ୟାଲୋ, କିସ? ହଁ, ଖାଉଛେ।
ମକା ଇଏ କହିଦେ।
ପୁଚୁକା କିସ ମକା ପକୁଡ଼ି।
ଆଜି ପୁରା ପରଫେକ୍ଟ ହେଇଛି, ଦେଖୁନି।
ମକାକୁ ଛାଣି ଦେଇଥିଲୁ ବେସନ ଫେସନ ଦେଇକି।
ଦେଖୁନି, ହଁ ନା?
ଏସବୁ କରିଛ, ଭିଡ଼ିଓ ପଡ଼ିବ, ଦେଖିବୁ।
ଟେଷ୍ଟ କରିବ, ତମେ ଖାଇପାରିବନି ଖଟା ପାଣି।
ତାଙ୍କୁ ସେମିତି ମୁଁ ଖାଲି ପଇସା ଖର୍ଚ୍ଚ କରୁଛ ଡେଲି ଡେଲି।
ତ ଭଉଣୀ କହୁଛି ପଇସା ଖର୍ଚ୍ଚ ହଉଛି, ଡେଲି ଡେଲି କରୁଛ, କିନ୍ତୁ ମୁଁ ଖାଇମି ଯଦି କରୁଛ। ଇଏ କି କଥା କୁହନ୍ତୁ? ଯଦି ମୁଁ ଖାଇମିନି ରାଗିକି, ଆମେ ଗୋଟେ ଭାବନ୍ତେ ହଉ, ଯଦି କହୁଛି ଖାଇବନି ଆଉ କାହିଁ କରିବା, ନିଜେ ଖାଇ ଦଉଛି।
ଆଉ କରି ସାରିଲେ ଖାଇମିନି।
ସେ କହିବନି ଶୁଣ ଯେତେବେଳେ ତା ଭଉଣୀ।
ହୁଁ, ହଁ, କି ପାକଳ ଆଉ ଇଏ ଗାଁ ମକା ସେଇଟା ନାଗିବ, ତୁ କହୁଛୁ ଆଉ ସାରଙ୍ଗ ହବ ନାଗିସ।
ଭଲ ଲାଗିଲାନି, ଆମ ମୁଖ ଭଲ ଲାଗୁଛି।
ହଁ, ଆମର ତ ଏଇ ଆଜି ସିଝେଇଛନ୍ତି, ଭଲ ଲାଗୁଛି, ବେଶୀ ତ ପାକଳ ହେଇନି।
ଖାଇଚାଲ।
ହୁଁ, ଠିକ୍ ଅଛି। ଆଉ ଗାଁ ଦେଶୀ ମକା ଆଉ କେରା ନାଗିବ? ସିଏ ଯେଉଁ ସିଏ ସୁଇଟ୍ କର୍ନ, ସିଏ ପୁରା ସାଙ୍ଗେ ସାଙ୍ଗେ ପାଣି ନଗ ହେଇଯିବ। ହଁ, ସେ ତାକୁ ତାଙ୍କୁ ଗୋଟେ, ଆଙ୍କୁ ଗୋଟେ ଦେଇ ଦେଇକି ଆଉ ଆମର ଆଜି ଧିନିଆ ହେଇଥିନି ସାତ ଆଠଟା।
ତା ଦେହରେ କଞ୍ଚା ଲଙ୍କା ପଡିଛି ଆଉ ପଡ଼ିବନି।
ହୁଁ।
ମୋ ଜୀବନର ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଆଜି ଗୋଟେ ଭଲ ରକମ ଖଟା ପାଣି ତିଆରି କଲି। ମାନେ ସବୁବେଳେ କେହି ନା ପିତା ଏଇନା ମିଠା।
କିଏ ହେବେ? ଇଏ ଚାକୁ ଚାକୁ ଛାଡ଼ିଦେଲା ବେଲାଟାକୁ।
ମୁଁ ବା ଜାଣିଛି ସିଏ ଏଇରକମ କରିବ ଆଗତୁରା କରି ଦେଇ କହୁଛି ମୁଁ ଖାଇମିନି, ତମେ ଖାଇଦିଅ। ଯା ପେଣ୍ଡୁ ଡାକି ଆଣି।
ସବୁ ଖାଇଦେବ ଲୋ।
ଖଟା ପାଣି ମୁଁ ଜାଣିଛି ତୁ ସବୁ ଖାଇଦେବୁ। ନା, ଖାଇଦେଲା ସବୁ ଏଇ।
ଆଁ, ହଁ।
ତ ଛାଡ଼ିଦେ।
ହଁ, ସେ
ତୋ ସହିତ ମଜା।
ମତେ ବି କହିଲା। ମୁଁ କହିନି ସିଏ ମତେ ଆଉ କିସ ଭାବିଛ କି? ଭିଡ଼ିଓ କଲ୍ କରିନି ଏଇ କହିଲା, ହଉ ତୁ କର, ମୁଁ କରିପାରିବିନି। କହି ମୁଁ ଫେର କନି, କଲା ବେଳକୁ ଶୋଇଛି ଆଁ କରିକି ଉପରୁ। ହଁ, ନା, ସେ ହେଇରକମ କୁଆଡ଼େ।
ଲୁଣ ପକେଇଛୁ ନା ବିଟ୍ ଲୁଣ ଆଳୁ?
ସବୁ ସବୁ।
ବିଟ୍ ଲୁଣ ପକେଇଛୁ?
ନା, ଏ ଲୁଣ ସାଧା।
ସବୁ ଖାଇଦେଲା, ସବୁ ଖାଇଦେଲା।
ମୁଁ ଜାଣିଛି ତ ଦଉଛି ଲୋ।
ସବୁ ଏଇଠି।
ତୁ ଆଉ ଖାଇପାରିବୁନି।
ମା, ମୁଁ ଗୋଟେ ଖାଇନି।
କଷ୍ଟ କରିକି ଅଦା ରସୁଣ ଛେଚିଲା, ଆଉ ଖାଇବନି। ତମ ଲାଇନ୍ ଗଲା।
ଯା ପେଣ୍ଡୁ ପେଣ୍ଡୁ ଦିନା।
ନା ନା, ତା ନାଇଁ, ରଖିଦିଅ ତାଟିଆର।
ନା ନା ଲୋ, ସେ ଖାଇବନି ସେରା। ଆମେ ଜାଣିଛ ତମେ, ଆମେ ତିନି ଜଣ କେବେ ଅଲଗା ଖାଉନି। ଯା ତାକୁ ଟିକେ ଧନିଆ।
ସବୁ ରେଡି କରିଦବୁ।
କିସ ରେଡି କରିବୁ?
ଖାଇବ ଯିବ ଆସି ଇଏ।
ବାବା ନାଇଁ ରହ। ହଁ, ତୋ
ଏବେ ତିଆରି ଚାଲିଛି।
କହୁଛି ନା।
ଏଇ ଆସିକି ଏଇ ବଇଛି, ଆଉ କିଛି କରିନି। ହୁଁ।
ଏବେ ଦେଖନ୍ତୁ, ଗୁପଚୁପ ଖିଆ ଷ୍ଟାର୍ଟ ହେଇଗଲା।
ହଁ, କୁହ।
ଏଇ ବା ଆଇଲା, ଖାଇକି ଦିଅ।
କେଇଠି?
ଏଇ ପାରେଇକି ସେ ଯୋଉ ଫୁଲ ମନ୍ଦିର।
ଓହୋ, ହଁ, ଗଡ଼ ପୋଖରୀ।
ସେଇ ଫୁଲ ମନ୍ଦିର ପାଖର ଯାଇକି ତାଙ୍କ ଘର।
ହଁ ହଁ।
ଝିଅ ତାର ବାପ ନାହିଁ, ତା ବାପ ମରିଯାଇଛି। ଦି ଭଉଣୀ ଗୋଟେ ଭାଇ। ଯାଇଛନ୍ତି ଦେଖିବା। ତଥାପି ଭାଇ ମତେ କହିଲେ, ମାନି, ମୁନା, ବାବୁ ତିନି ଜଣ ହେଇକି ଯାଇ ସେ ଝିଅକୁ ବୁଝଉଛନ୍ତି, ତମକୁ ଚାକିରି ଛାଡ଼ିବା ପାଇଁ ହବ, ମିଛ କହୁଛ।
ଦେଖନ୍ତୁ, ଗଲା, ଯାଇଛି ଯାଇଛି। କହିଲା ବା ଗଲା ଦେଇ ଛୁଟି କରିଦେଲା। ସିଏ କହୁଛି ତ ଗଲା ଦେଇ ଛୁଟି କରିଦେଲେ।
ତମେ କରିପାର, 10 ବର୍ଷ କରିପାର, ଆଉ ତମେ ସେପଟେ ରାଜି ହବ ଯଦି ଆମେ ଆଗେଇବା, ନହେଲେ ନାହିଁ ପଛକୁ।
ହଁ। ବଢ଼ିଆ ଲାଗୁଛି, ଟେଷ୍ଟି।
ଆଇଲେନି ନା?
ମୁଁ ଆଜି ପ୍ରଥମ ଥର ପାଇଁ ଖଟା ପାଣି ଗୋଟେ ଠିକ୍ ସେ ପରଫେକ୍ଟ ସେ ବନେଇଛି। ଯିବୁ ନା? ହଁ, ଖାଇଦେଇ ପଠଉଛେ। ଛୁଆ ଦେଖନ୍ତୁ, ଏ ବ୍ୟକ୍ତି ଜଣକ ମନା କରୁଥିଲେ ଖାଇବେନି, ପଇସା ଖର୍ଚ୍ଚ ହେଉଛି ବୋଲି, ଫେର ଖାଉଛି।
ଟେଷ୍ଟି। ବଢ଼ିଆ ହେଇଛି। ପୁରା ତୋରି ଖାଦ୍ୟ ବହୁତ ବଢ଼ିଆ ଲାଗେ, ମାମା ଖାଦ୍ୟ ବି ବଢ଼ିଆ ଲାଗେ। ତୋ ଠାରୁ ମାମା ଜିନିଷ ବଢ଼ିଆ ଲାଗେ।
ମାମା ପାସେ, ମାମା ପାସେ।
ମାମା ଜିନିଷ ପୁରା ଟେଷ୍ଟି। ତୋ
ତୁ ନିଜେ ବନେଇ ଖାଇ ଦଉଛୁ।
ତୋ ଜିନିଷ ଏଟା ତୁ ବନେଇଛୁ, ଏଟା ମାମା ବନେଇଛି।
ପଚାରୁନୁ। ସତରେ ଖଟା ପାଣି ଆଉ ଆଳୁ ଚଟଣିଟା ବଢ଼ିଆ ହେଇଛି। ଆଉ ଥରେ ମୁଁ ଘରେ ବନେଇକି ନିହାତି ଭିଡ଼ିଓ ଗୋଟେ କରିବି। ଏଇଟା ଯେହେତୁ ରେଡ଼ିମେଡ଼୍ କିଣି ଆଣିଥିଲେ, ତ ଟିକେ ଟାଣ ହେଉଛି। ଆଉ ଦେଖନ୍ତୁ, ଆମେ ଏଠି ତିନି ଭାଇ ଭଉଣୀ ବସିକି ଖାଉଛେ।
ଖାଇନଥିବେ ଆପଣ, ମତେ ଖାଇନଥିବେ। ଏ ପୁଟୁକା ଖାଇଲାଣି, ସରିଲାଣି। ଆଚ୍ଛା।
କଥାରେ କୁହନ୍ତିନି, ତଳି ମହାବଳି। ତ ଖଟା ପାଣି ଯାହା ବି ତଳି ତଳି ହେଇଥିଲା, ମୁଁ ଲାଷ୍ଟରେ ସବୁ ପିଇଦେଲି ବସିକି ଏକୁଟିଆ।